ଅନୁଗୁଳ ହରିମୌରୀ ଛକରେ ଦୁଇ ଭାଇଙ୍କୁ ଭୁଜାଲିରେ ଆକ୍ରମଣ ଘଟଣାରେ ଜଣେ ଭାଇଙ୍କ ମୃତ୍ୟୁ ପରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ମାତ୍ର 2000 ଟଙ୍କା ପାଇଁ ହୋଇଥିଲା ଏଭଳି ହତ୍ୟାକାଣ୍ଡ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ରାହୁଲ ଅନୁରାଗ ସାହୁଙ୍କର ଏକ ପୋଷା କୁକୁରର ଦେହ ଖରାପ ଥିବାରୁ ତାକୁ ସୌରଭ ବାସାଙ୍କ ଆମ୍ବୁଲାନ୍ସରେ କଟକ ନେଉଥିଲେ ଏବଂ ଆମ୍ବୁଲାନ୍ସ ବାବଦକୁ ରାହୁଲ 2000 ଟଙ୍କା ସୌରଭଙ୍କୁ ଦେଇଥିଲେ। ହେଲେ କୁକୁରକୁ ନେଇ ଯିବା ବାଟରେ ଆମ୍ବୁଲାନ୍ସ ଖରାପ ହେବାରୁ ରାହୁଲ ଆଉ ଏକ ଆମ୍ବୁଲାନ୍ସ ଯୋଗେ କୁକୁରକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆଉ ସେଠାରୁ ଫେରିବା ପରେ ରାହୁଲ ଦେଇଥିବା 2000 ଟଙ୍କା ସୌରଭଙ୍କୁ ଫେରାଇ ଦେବା ପାଇଁ କହିଥିଲେ, ଯେଉଁ କଥାକୁ ନେଇ ଉଭୟଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ମଧ୍ୟ ହୋଇଥିଲା। ପରେ ରାତିରେ ରାହୁଲ ତାଙ୍କର କିଛି ଲୋକଙ୍କୁ ନେଇ ସୌରଭ ଓ ତାଙ୍କ ଭାଇ ସୌଭାଗ୍ୟ ବାସାଙ୍କୁ ହରିମୌରୀ ଛକ ନିକଟକୁ ଡାକିଥିଲେ ଏବଂ ସେଠାକୁ ଦୁଇ ଭାଇ ଆସିବା ପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏପରିକି ରାହୁଲ ଓ ତାଙ୍କ ସହଯୋଗୀମାନେ ଚାପଡ଼ ଏବଂ ଭୁଜାଲିରେ ଦୁଇ ଭାଇଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ କଟକ ନେବା ବାଟରେ ସାନ ଭାଇ ସୌଭାଗ୍ୟଙ୍କର ମୃତ୍ୟୁ ହୋଇଥିଲା। ଯେଉଁ ଘଟଣାରେ ପୋଲିସ ଏବେ ମୁଖ୍ୟ ଅଭିଯୁକ୍ତ ରାହୁଲ ଅନୁରାଗ ସାହୁ ସମେତ ମନୋଜ ବେହେରା ଏବଂ ସମ୍ବିତ ସାହୁକୁ ଗିରଫ କରିଛି। ତେବେ ସେମାନଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଚାପଡ଼ ସମେତ 4ଟି ମୋବାଇଲ ଫୋନ୍ ଏବଂ ଏକ ଆମ୍ବୁଲାନ୍ସକୁ ଜବତ କରିଛି ପୋଲିସ।
ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପରେ କଟକକୁ ନହେଲା ସାହୁ, ଆମ୍ବୁଲାନ୍ସର ଓନର ଗୌରବ ବାସାକଙ୍କ ସହିତ ଯୁକ୍ତିତର୍କ, ବ୍ଲିଡ଼ିଂ ଇଞ୍ଜୁରି।
ଟିକେ ଭାଇ।
ତା କୁକୁରକୁ ନେବେ। ଭଡ଼ା ଗାଡ଼ି ଯିବା ଭିତରେ ଗୁଡ଼ିଆ କାଟେଣି ପାଖର।
ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।